ଅର୍ଜୁନ ତେନ୍ଦୁଲକରଙ୍କୁ ଗୁରୁ ଜ୍ଞାନ ଦେଇଥିଲେ ଯୋଗରାଜ। ତୁମେ ଭୁଲି ଯାଅ ଯେ ସଚିନ୍ ତୁମ ବାପା। ସଚିନଙ୍କ ପୁଅ ଡେବ୍ୟୁ ମ୍ୟାଚ୍ରେ କରିଛନ୍ତି ଶତକ। ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ସଚିନ୍ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଭାରତୀୟ ଘରୋଇ କ୍ରିକେଟ ରଣଜୀ ଟ୍ରଫିରେ ଡେବ୍ୟୁ କରିଛନ୍ତି। ଅର୍ଜୁନ ଗୋଆ ସପକ୍ଷରେ ନିଜ ଡେବ୍ୟୁ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ଖେଳି ଏକ ଆଶ୍ଚର୍ଯ୍ୟଜନକ ଶତକ ଇନିଂସ ଖେଳିଥିଲେ। ଏହା ସହିତ ସେ ରେକର୍ଡରେ ତାଙ୍କ ପିତା ସଚିନ୍ ତେନ୍ଦୁଲକରଙ୍କ ସହ ବରାବର କରିସାରିଛନ୍ତି। ଅର୍ଜୁନ ତେନ୍ଦୁଲକରଙ୍କ ଫ୍ୟାନ୍ମାନଙ୍କୁ ଏହି ନୂତନ ଅବତାର ଦେଖିବାକୁ ମିଳିଛି। ଅର୍ଜୁନଙ୍କ ଏହିଭଳି ବ୍ୟାଟିଂର କରିସ୍ମା ସିକ୍ସର କିଙ୍ଗ ଯୁବରାଜ ପିତା ଯୋଗରାଜ ସିଂଙ୍କ ବିପୁଳ ଅବଦାନ ଯୋଗୁଁ ହୋଇଥାଇପାରେ। ରଣଜୀ ଟ୍ରଫି ପୂର୍ବରୁ ଯୋଗରାଜ ହିଁ ଅର୍ଜୁନଙ୍କୁ କଠୋର ତାଲିମ ଦେଇଥିଲେ। ତାଙ୍କର ଏହି କାରଣରୁ ବୋଲର ଅର୍ଜୁନ ମଧ୍ୟ ବ୍ୟାଟ୍ସମ୍ୟାନଙ୍କ ପରି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ଇନିଂସ ପରେ ଯୋଗରାଜ ସିଂ ନିଜେ ବ୍ରିଟେନରୁ ଅର୍ଜୁନଙ୍କୁ ଏକ ବାର୍ତ୍ତା ପଠାଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ତୁମେ ଏହି କଥାକୁ ଲେଖି ରଖ, ଦିନେ ତୁମେ ଜଣେ ମହାନ ଅଲରାଉଣ୍ଡର ହୋଇଯିବ। ଯୋଗରାଜ ସିଂ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶ କରି କହିଥିଲେ ଯେ ତାଙ୍କୁ ଯୁବରାଜଙ୍କ ଫୋନ୍ ସେପ୍ଟେମ୍ବର ମାସର ଗୋଟେ ସପ୍ତାହ ପୂର୍ବରୁ ଆସିଥିଲା। ଅର୍ଜୁନ 2 ସପ୍ତାହ ହେଲା ଚଣ୍ଡିଗଡ଼ରେ ଅଛି। ସଚିନ ମୋତେ ଅନୁରୋଧ କରିଥିଲେ କି ଆପଣ ଅର୍ଜୁନକୁ ତାଲିମ ଦେବାକୁ। ଏହାପରେ ଯୋଗରାଜ କହିଲେ କି ମୁଁ ସଚିନର କଥାକୁ କେମିତି ଏଡ଼ାଇ ପାରିବି? ସେ ମୋ ବଡ଼ ପୁଅ ପରି। କିନ୍ତୁ ମୋର ଏକ ସର୍ତ୍ତ ଥିଲା। ମୁଁ ୟୁଭିଙ୍କୁ କହିଲି, ତୁମେ ମୋର ତାଲିମ ଦେବାର ଉପାୟ ବହୁତ ଭଲ ଭାବରେ ଜାଣିଛ। ମୁଁ ଚାହେଁନି ଯେ ମୁଁ ଟ୍ରେନିଂ ଦେବା ସମୟରେ ଅନ୍ୟ କେହି ହସ୍ତକ୍ଷେପ କରିବେ ନାହିଁ, ଏପରିକି ସଚିନ ନିଜେ ହସ୍ତକ୍ଷେପ କରିବେ ନାହିଁ। ଏହାପରେ ଅର୍ଜୁନଙ୍କ ଟ୍ରେନିଂ ଆରମ୍ଭ ହୋଇଥିଲା। ରାଜସ୍ଥାନ ବିପକ୍ଷରେ 7 ନମ୍ବରରେ ବ୍ୟାଟିଂ କରି ଅର୍ଜୁନ ତେନ୍ଦୁଲକର ଏହି ଚମତ୍କାର ଶତକ ସ୍କୋର କରିଛନ୍ତି। ଶତକ ପାଇଁ ଅର୍ଜୁନଙ୍କ ବ୍ୟାଟ୍ରୁ ଦୁଇଟି ଛକା, 12ଟି ଚୌକା ଆସିଥିଲା।